ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ସଞ୍ଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଗୋଟେ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ। ଯେମିତିକି ଗୋଟିଏ ଗାଡ଼ି ରହିଗଲେ କିମ୍ବା କୌଣସି ଲ୍ୟାପଟପ୍ ରହିଗଲେ, ଟିଭି ରହିଗଲେ, ମୋବାଇଲ ରହିଗଲେ, ବେଶୀ ଦିନ ଯେତେ ନୂଆ ଯେତେ ବ୍ରାଣ୍ଡେଡ଼ କମ୍ପାନୀ ହେଲେ ବି ତାହା ବେଳେବେଳେ ଚାଲିନଥାଏ। ସେମିତି ମଣିଷମାନଙ୍କୁ ବା ଆମର ଭାଇ ବନ୍ଧୁ ସମସ୍ତଙ୍କୁ ବେଳେବେଳେ ମୋଟିଭେସନ୍ ଦରକାର ହୁଏ ଜୀବନର ରାସ୍ତାକୁ, ଜୀବନର ଗତିକୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ। ସେଥିପାଇଁ ଏକ ସୁନ୍ଦର ଗଳ୍ପଟିଏ ଆଣିଛି ଏବଂ ଗଳ୍ପ ମାଧ୍ୟମରେ ଆପଣମାନଙ୍କୁ ଭଲ ଭାବରେ ବୁଝେଇବି। ଯେ ଦେଖୁଥିବା ପିକ୍ଚରଟି ଆପଣ ଜାଣିପାରୁଥିବେ, ଏହା ଏକ ବହୁତ ପୁରାତନ ଶିଶୁ କୈନ୍ଦ୍ରିକ ଗଳ୍ପ ଏବଂ ଶିଶୁ ଗଳ୍ପ, ଯେଉଁଥିରେ କି ଦୁଇଟି କଥା ଅଛି। ପ୍ରଥମ ଭିଡ଼ିଓଟି ଅଛି ଯେ ଗୋଟିଏ ପଶୁକୁ ଦୁଇ ଜଣ ବ୍ୟକ୍ତି ଠେଲିବାକୁ ଚେଷ୍ଟା କରୁଛନ୍ତି ଏବଂ ଟାଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଆଗକୁ ଯାଉନାହିଁ। ଏବଂ ଦ୍ୱିତୀୟ ଫଟୋରେ ସେଇ ବ୍ୟକ୍ତି ଜଣକ, ଜଣେ ବ୍ୟକ୍ତି ତାଠାରୁ ଅଧିକ ବଡ଼ ପଶୁକୁ ସାମାନ୍ୟ ବୁଦ୍ଧି ପ୍ରୟୋଗ କରି କିଛି ଖାଦ୍ୟ ତା ଆଗରେ ରଖି ତାକୁ କେମିତି ଆରାମସେ ନେଇଯାଇପାରୁଛି। ବର୍ତ୍ତମାନ ଏହା ହେଉଛି ପୁରାତନ ଗଳ୍ପ, କିନ୍ତୁ ମୁଁ ଏଇ ଚିତ୍ର ଉପରେ ଏକ ଅଲଗା ଗଳ୍ପ ଦୁଇଟି କହିବି, ଯେଉଁ ଦୁଇଟାକୁ ଜୀବନ ଭିତରେ ଆମର ନିଶ୍ଚିତ ଭାବରେ କାମରେ ଲାଗିବ। ବନ୍ଧୁଗଣ, ପ୍ରଥମ କଥାଟି ଏହିପରି ହେଇପାରେ, ସେ ଛୋଟ ପଶୁଟି ହେଉଛି ଆମର ପିଲାମାନେ, ଆମର ଷ୍ଟୁଡେଣ୍ଟମାନେ, ଆମର ଛୋଟ ଶିଶୁମାନେ, ଏବଂ ତାକୁ ଟାଣୁଥିବା ଲୋକମାନେ ହେଉଛନ୍ତି ଆମେମାନେ ଏବଂ ପ୍ୟାରେଣ୍ଟସ୍ ମାନେ। ଯେତେବେଳେ ଛୋଟ ଶିଶୁଟିର କୌଣସି ଆଗକୁ ଯିବାର ନାହିଁ, ଅର୍ଥାତ୍ ସେ ଆଗକୁ ଯାଉନାହିଁ, ତାର ଇଚ୍ଛା ନାହିଁ। ଆମେ ଯଦି ଶିକ୍ଷା କଥା ଦେଖିବା, ଯେତେବେଳେ ପିଲାଟି ପାଠ ପଢ଼ୁଛି, ସେତେବେଳେ ସେଇ ଦିନଠାରୁ ତାର ମତ, ସିଏ ଭଲ ଚିତ୍ର କରୁଛି, ଭଲ ଗୀତ ଗାଉଛି, ଭଲ ନାଚୁଛି କିମ୍ବା ଭଲ ଖେଳୁଛି, ଏସବୁ କଥାକୁ ଆମେ ବାଦ ଦେଇଦିଅନ୍ତି। ଯେହେତୁ ତାର ଯିବାର ଇଚ୍ଛା ନାହିଁ, ଆମେ ସେଇ ଭିତରେ ଆମେ ଜୋର ଜବରଦସ୍ତ କରି ତା ମୁଣ୍ଡରେ ଭର୍ତ୍ତି କରନ୍ତି ଯେ ତୁ ଡାକ୍ତର ହେବୁ, ଇଞ୍ଜିନିୟର ହେବୁ, ବୈଜ୍ଞାନିକ ହେବୁ କିମ୍ବା ଆହୁରି କିଛି ହେବୁ। ଆମେ ସେତେବେଳେ ଭୁଲି ଯାଆନ୍ତି ଯେ ପିଲାଟିର ସେଥିରେ ଇଚ୍ଛା ନାହିଁ, ସେଥିପାଇଁ ସେ ଆଗକୁ ଗଲେ ବି ସକ୍ସେସ୍ ପାଇପାରିବ ନାହିଁ। ତ ସେଇଭଳି ଭାବରେ ଆମେ ତାକୁ ଜୋର ଜବରଦସ୍ତ କରି ଟାଣୁଥାନ୍ତି ଆଗକୁ ଯିବା ପାଇଁ କିମ୍ବା ଠେଲୁଥାନ୍ତି, ସିଏ ସକ୍ସେସ୍ ହୁଏ ନାହିଁ। ସେଇ ସ୍ଥାନରେ ଆମେ ଦେଖିପାରିବା, ଯଦି ପର ଭିଡ଼ିଓକୁ ଆମେ ବିଶ୍ଳେଷଣ କରିବା, ତେବେ ସେଇଠି ତାକୁ ଯେତେବେଳେ ଏଇ ଖାଦ୍ୟ ଦିଆଯାଉଛି, ଅର୍ଥାତ୍ ସିଏ ଯେଉଁ ତାର ପ୍ରିୟ ଜିନିଷ ଯାହାକୁ ସେ ଭଲ ପାଉଛି, ଯେମିତିକି ଜଣେ ସଙ୍ଗୀତକୁ ଭଲ ପାଉଛି ତ ଭଲ ଗୀତ ଗାଇପାରିବ, ତେଣୁ ତା ଗୀତ ମାଧ୍ୟମରେ ଆମେ ତାକୁ ବହୁତ ଦୂରକୁ ନେଇପାରିବା। ଜଣେ ବଡ଼ ଫେମସ୍ ସେ ସିଙ୍ଗର ହେଇପାରେ ଭବିଷ୍ୟତରେ। ଜଣେ ଭଲ କ୍ରିକେଟ ଖେଳୁଛି, ତାକୁ ଭଲ ସେ ମଧ୍ୟ ଆଗକୁ ଭଲ କ୍ରିକେଟର ହେଇପାରେ। ଜଣେ ଭଲ ନାଚୁଛି, ଭଲ ଡ୍ୟାନ୍ସର ହେଇପାରେ। କିନ୍ତୁ ଆମେ ତାକୁ ଭୁଲିକି ଆମେ ପରୋକ୍ଷରେ ତାକୁ ଜୋର ଜବରଦସ୍ତ ଆମ ଇଚ୍ଛା ଅନୁଯାୟୀ ତା ରାସ୍ତାକୁ ଆମ ରାସ୍ତାକୁ ନେବା ପାଇଁ ଚେଷ୍ଟା କରିଥାନ୍ତି, ଯାହାକି ଭୁଲ ଅଟେ। ଦ୍ୱିତୀୟ ଗଳ୍ପଟି ଏମିତି ହେଇପାରେ ଯେ ଯଦି ସେଇ ଟାଣୁଥିବା ପଶୁଟି ହେଉଛି ଆମ ମନ ଏବଂ ଆମେ ଯେଉଁମାନେ ଟାଣୁଛନ୍ତି ସେମାନେ ହେଉଛନ୍ତି ଆମେ ନିଜେ। ଆମେ ନିଜେ ଆମ ମନକୁ ସବୁବେଳେ ଟାଣିଥାନ୍ତି କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ, ଯାହା ମନ କରିବା ପାଇଁ ଇଚ୍ଛା କରିନଥାଏ, କାହାରି ପ୍ରେସରରେ ହେଉ କିମ୍ବା ବାଧ୍ୟବାଧକତାରେ। ବେଳେବେଳେ ମୁଁ ଏହା ଶିଶୁମାନଙ୍କ ପାଇଁ କହୁଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛି। ପ୍ରଥମ ଥିଲା ପ୍ୟାରେଣ୍ଟସମାନଙ୍କ ପାଇଁ, ଏଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯେତେବେଳେ ଷ୍ଟୁଡେଣ୍ଟମାନେ ବହୁତ ସମୟରେ ବାପାଙ୍କର ଇଚ୍ଛା, ମାଆଙ୍କର ଇଚ୍ଛା, ଶିକ୍ଷକଙ୍କ ଇଚ୍ଛା, ଅନ୍ୟମାନଙ୍କ ଇଚ୍ଛା ଅନୁଯାୟୀ ଆମେ ପରିଚାଳିତ ହେଉଥାନ୍ତି, ଆମର ନିଜର ଇଚ୍ଛା ନଥାଏ, ସେତେବେଳେ ଯାଏ ଆମେ ଆଗକୁ ଯାଇପାରନ୍ତି ନାହିଁ। ଯେତେବେଳେ ଆମେ ନିଜେ କିଛି ଫିକ୍ସ କରିଦିଅନ୍ତି, ଆମର ଲକ୍ଷ୍ୟ, ଆମର ଟାର୍ଗେଟ୍ ଫିକ୍ସ କରିଦିଅନ୍ତି, ଆମେ ନିଶ୍ଚିତ ସେ ଦିଗକୁ ଯାଆନ୍ତି ଏବଂ ଭଲ ପାଉଥିବା ଦିଗକୁ। ଯେଉଁ ଖାଦ୍ୟକୁ ସେ ଦ୍ୱିତୀୟ ଚିତ୍ରରେ ଦେଇ ଆଗକୁ ଆମେ ଯାଉଛନ୍ତି, ଆମ ମନ ଆଗକୁ ନେଉଛନ୍ତି, ତାହା ହେଉଛି ଅନୁବନ୍ଧିତ କ୍ରିୟା। ଆମେ ଗୋଟେ କିଛି କାର୍ଯ୍ୟ ସହିତ ଅନୁବନ୍ଧିତ କରିଦେଉଛନ୍ତି, ଆଉ ଗୋଟେକୁ ଲିଙ୍କଅପ୍ କରିଦେଉଛନ୍ତି। ଯେମିତିକି ଆମେ ମନରେ ଭାବି ଦେଇପାରିବା ସେଇ ଖାଦ୍ୟକୁ ଦେଖିକି ଆମର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି, ଆମେ ଭବିଷ୍ୟତ ଆମର ଉଜ୍ଜଳ, ଆମେ ଯଦି ପାଠ ପଢ଼ିବା ତାହେଲେ ଭବିଷ୍ୟତରେ ଗୋଟେ ଡାକ୍ତର ହେବା କି ଇଞ୍ଜିନିୟର ହେବା କିମ୍ବା ଗୋଟେ କିଛି ବଡ଼ ଫେମସ୍ ଜାଗାରେ ରହିବା ଏବଂ ବହୁତ ପ୍ରସିଦ୍ଧି ଲାଭ କରିବା, ବହୁତ ଲୋକମାନେ ଭଲ ପାଇବେ। ଇଏ ସବୁ ଅନୁବନ୍ଧିତ ସେଇ ଘାସ ଯେଉଁ ବା ସେ ଡାଳପତ୍ର ଯେଉଁ ଗୋରୁ ଆଗରେ ବନ୍ଧାଯାଇଛି ବା ପଶୁ ଆଗରେ ବନ୍ଧାଯାଇଛି, ସେଇ ସବୁ ଇଚ୍ଛା, ସେଇ ସବୁ ସ୍ୱପ୍ନ, ଏଇସବୁ ସ୍ୱପ୍ନ ଯଦି ଆମେ ଭାବିଦେବା ତାହେଲେ ଆମେ ଆଗକୁ ନିଶ୍ଚୟ ଯିବା ପାଇଁ ଚେଷ୍ଟା କରିବା। ଆମକୁ ଟାଣିବାକୁ ପଡ଼ିବନି, ଆମକୁ କେହି ଠେଲିବାକୁ ପଡ଼ିବନି, ବରଂ ଆମେ ଉପରେ ଅନ୍ୟ ଜଣକୁ ବସେଇକି ମଧ୍ୟ ନେଇଯାଇପାରିବା, ଏହା ସୂଚକ ଅଛି। ତେବେ ଏଇ ଦୁଇଟି ଗଳ୍ପ ଭିତରେ କେବଳ ଭଲ କଥା ଅଛି। ହଁ, ଏଇଠି ଭାବିପାରିବା ଏଥିରେ ତ ବହୁତ ଖରାପ କଥା ବି ଥାଇପାରେ, ଅନେକ ଲୋକ କହିପାରନ୍ତି। ତେବେ ସୂର୍ଯ୍ୟ ଯେମିତି ସବୁ ଉପରେ ପଡ଼ୁଛି, ହେଲେ ସେ ନେଲାବେଳେ କେବଳ ପାଣି ଜଳ ସଂଗ୍ରହ କରୁଛି, ହଂସ ଯେଭଳି କ୍ଷୀର ଆଉ ଜଳ ମଧ୍ୟରୁ କେବଳ କ୍ଷୀରକୁ ସଂଗ୍ରହ କରିନିଏ, ସେଇଭଳି ଆମେ ପ୍ରତ୍ୟେକ ଜିନିଷର ଭଲ ଆଉ ଖରାପ ଥିଲେ ମଧ୍ୟ, ମେରିଟ୍ ଡିମେରିଟ୍ ଥିଲେ ମଧ୍ୟ ଆମେ ମେରିଟ୍ଟାକୁ ଦେଖିବା ଏବଂ ଭଲ କଥା ଶିଖିବା ଉଚିତ। ସେଥିପାଇଁ ଏ ଫଟୋରୁ ମୁଁ ଚିନ୍ତା କଲି ଦୁଇଟି ସୁନ୍ଦର କଥା ତିଆରି କରି ତୁମମାନଙ୍କୁ କହିବି, ଯାହାଦ୍ୱାରା ଆମେ ଏଥିରୁ ଦୁଇଟା ଭଲ କଥା ଶିଖିପାରିବା। ଖରାପ କଥା ଚିନ୍ତା କଲେ ବହୁତ ଜିନିଷରୁ ଖରାପ କଥା ମଧ୍ୟ ଆସିପାରେ। ସୁନା ଏତେ ବଡ଼ ମୂଲ୍ୟବାନ ଅଳଙ୍କାର ହେଲେ ବି ସେଥିରେ ମଧ୍ୟ ଖାଦ ଅଛି। ତ ସେଇଭଳି ପ୍ରତ୍ୟେକ ଜିନିଷରେ କିଛି ଖରାପ କଥା ଅଛି। ଆମର ଉଦ୍ଦେଶ୍ୟ ହେବା ଦରକାର ଆମେ କିଛି ଭଲ କଥା ଶିଖିବା। ଧନ୍ୟବାଦ। ମୁଁ ଆଶା କରୁଛି ସମସ୍ତେ ବୁଝିଥିବେ ଏବଂ ଯଦି ଭଲ ଲାଗିଛି ଭିଡ଼ିଓ ଏବଂ କିଛି ଆପଣ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ଏ ଦୁଇଟି ଗଳ୍ପକୁ ଆପଣ ଉଦାହରଣ ରୂପେ ନେଇ ଆଗକୁ।
ଜୀବନର ସକ୍ସେସ୍ ପାଇପାରିବେ। ଧନ୍ୟବାଦ ସମସ୍ତଙ୍କୁ, ଆଜି ପାଇଁ ଏତିକି।